କଟକ ଭୁବନେଶ୍ୱର ଦୌତାନଗରୀ ପକ୍ଷରୁ ଆସନ୍ତା 31 ତାରିଖରେ ଗଣେଶ ପୂଜାରେ ଚଳିତ ବର୍ଷ 31 ତାରିଖ ଠାରୁ 10 ଦିନ ବ୍ୟାପୀ ଗଣେଶ ମହୋତ୍ସବ କଟକ ଉପରେ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଦୌତାନଗରୀ କଟକ ଭୁବନେଶ୍ୱର ପକ୍ଷରୁ ସଭାପତି ସରୋଜ ସିଂଙ୍କ ଅଧ୍ୟକ୍ଷତାରେ କଟକ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମହାମାରୀ କୋଭିଡ ପାଇଁ ଗତ 2 ବର୍ଷ ଧରି ବନ୍ଦ ଥିବା ଏହି କାର୍ଯ୍ୟକ୍ରମକୁ ଚଳିତ ବର୍ଷ 10 ଦିନ ଧରି ପାଳନ କରାଯିବା ସହ ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଭାଶାଳୀ ବ୍ୟକ୍ତିବିଶେଷଙ୍କ ନିକଟରେ ମାଟ୍ରିକ ପରୀକ୍ଷାରେ ଭଲ ପରିଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଦୌତନଗରୀ ସଭାପତି ସରୋଜ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଆଭିମୁଖ୍ୟ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, 10 ଦିନ ବ୍ୟାପୀ କଟକ ବାଲିଯାତ୍ରା ପଡ଼ିଆଠାରେ କାର୍ଯ୍ୟକ୍ରମ କରିବାକୁ ଯାଉଛେ, ତା ସେ ସମ୍ପର୍କରେ ଆକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବୈଦ୍ୟୁତିକ ମିଡ଼ିଆ ଏବଂ ପ୍ରିଣ୍ଟସ୍ ମିଡ଼ିଆ ମାଧ୍ୟମରେ ଆମେ ଏଇ ବାର୍ତ୍ତାଟିକୁ ଆମର ସବୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ଯେ କଟକରେ ଯେଉଁ ଗଣେଶ ମହୋତ୍ସବ ହେଉଛି, ବମ୍ବେରେ ଯେଉଁଭଳି ଭାବରେ ଗଣେଶ ମହୋତ୍ସବ କରାଯାଉଛି, ଆମେ ଦୀର୍ଘ ଦିନ ଧରି ଆକୁ ଗୋଟେ ପ୍ରୟାସ ରଖିଛୁ ଯେ ବମ୍ବେ ସହିତ ଆକୁ ଆମେ କିଭଳି ଭାବରେ ସମକକ୍ଷ ହେବା। ଆମେ ଏଇଥର ପ୍ରଥମ ଥର ପାଇଁ କରୁନୁ। 19 ମସିହାରେ ଆମେ ଆରମ୍ଭ କରିଥିଲୁ। ବର୍ଷା ଆମକୁ ବାଧକ ସାଜିଥିଲା, ସେଥର ସଫଳ ହେଇପାରିଲୁନି, ବିଫଳ ହେଇଗଲୁ। 10 ଦିନ ଧରି ବର୍ଷା ହେଇଥିଲା। ତଥାପି କୋଭିଡ଼ 2 ବର୍ଷ ହେଲା। ଏ ବର୍ଷ କୋଭିଡ଼ କଟକଣା ଉଠିଯାଇଥିବାରୁ ଆମେ ପୁଣି ପ୍ରୟାସ କରିଛୁ, ସାହସ ବାନ୍ଧିଛୁ ଯେ ଏ ବର୍ଷ ଯେଉଁ ଉଦ୍ଦେଶ୍ୟରେ ଆମେ କରିବାକୁ ଯାଉଛୁ, କଟକ ସହରରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଯେ କଟକର ଜନସାଧାରଣ ସମସ୍ତେ ଜାଣନ୍ତୁ ଯେ ଗଣେଶ ମହୋତ୍ସବ ଗୋଟେ ପାଳନ କରାଯାଉଛି ଏବଂ ସେ ଗଣେଶ ମହୋତ୍ସବ ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ, ଛାତ୍ରଙ୍କଠୁ ଆରମ୍ଭ କରି, ଯୁବକଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।